ହେ ବ୍ରହ୍ମ ସାଧକ ପ୍ରଭୁ ତ୍ରୟମ୍ବକ ବାସ ତୋର ସମତା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନନିଲୋ, ଅକର୍ମେ କର୍ମଦାୟକ ଶିବ ଭଗବାନ, ଯାହାର କର୍ମରେ ନାଇଁ ଥିଲେ ବି ଆଶୁତୋଷ ପରିଲେ ବନି ଶିବ ଭଗବାନ ଯାଚି ଯାଚି ବର ଦେସନ୍, କମ ସେବା କଲେ ବି ସନ୍ତୁଷ୍ଟ ହେଇଯାଏସନ୍। ତେଣୁକରି ତାଙ୍କ ନାମ ହେଲା ଆଶୁତୋଷ। ନେଇ କଲବନି। ହେ ବ୍ରହ୍ମ ସାଧକ, ହେ ବ୍ରହ୍ମ ସାଧକ ପ୍ରଭୁ ତ୍ରୟମ୍ବକ, ହେ ବ୍ରହ୍ମ ସାଧକ ପ୍ରଭୁ ତ୍ରୟମ୍ବକ ବାସ ତୋର ସମତା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନନିଲୋ, ଦିନେ କେନ୍ତା ହେଇଥିଲା ଜାନିଛ? ଏକାମ୍ର ବନର ଚମ୍ପକ ତଳେ ଏକାମ୍ର ବନର ଚମ୍ପକ ତଳେ ମାତା ପାର୍ବତୀଙ୍କୁ ଧରିଣ କୋଳେ ବାବା, ଧରିଣ କୋଳେ। ଏକାମ୍ର ବନର ଚମ୍ପକ ତଳେ ମାତା ପାର୍ବତୀଙ୍କୁ ଧରିଣ କୋଳେ ବାବା, ଧରିଣ କୋଳେ। ହୋଇଲ ପ୍ରସନ୍ନ, ହୋଇଲ ପ୍ରସନ୍ନ ଆହେ ପଞ୍ଚାନନ, ହୋଇଲ ପ୍ରସନ୍ନ ଆହେ ପଞ୍ଚାନନ, ଦେଲ ତାଙ୍କୁ ବ୍ରହ୍ମଜ୍ଞାନ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନନିଲୋ, ନିର୍ଧନୀକୁ ଧନ ତୁ ଦେଇପାରୁ, ଅନ୍ଧକୁ ନୟନ ଦୁବକୁ ଦାରୁ କରୁ, ଦୁବକୁ ଦାରୁ। ନିର୍ଧନୀକୁ ଧନ ତୁ ଦେଇପାରୁ, ଅନ୍ଧକୁ ନୟନ ଦୁବକୁ ଦାରୁ କରୁ, ଦୁବକୁ ଦାରୁ। ଅଧମ ବିପିନ, ଅଧମ ବିପିନ କରୁଛି ଜଣାଣ, ଲୋ, ଏନ୍ତା ଲୋ ବନି, ଯେତେ ଡାକଲେ ବି ନାଇଁ ଶୁଣୁଛନ୍, କାଁ ହେଲା ବୋଲୁଛେ? ହଁ ଲୋ।
ଏ ଟିକେ ତମର ପଞ୍ଚମନ ପଞ୍ଚପ୍ରାଣ ଲଗେ ଡାକ ଦେ ଶୁନ।
ପଞ୍ଚମନ ପଞ୍ଚପ୍ରାଣ ସମର୍ପଣ କଲେ ଶୁନବେ। ସତ୍ କଥା କହିଲ ବନି, ବିନା ସମର୍ପଣ ଭାବରେ ଭଗବାନ କେବେ କାହାରି ଡାକ ନାଇଁ ଶୁଣସନ୍।
ନାଇଁ ଲୋ।
ଏ ନନି, ଯେନ୍ଟା କି ସେହି ପୁରାଣ କାଳରୁ ଜ୍ୱଳନ୍ତ ଉଦାହରଣ ଅଛି। କାଣା ହେଇଛି ଜାଣିଛ? ଯେତେବେଳେ ଦ୍ରୌପଦୀଙ୍କୁ ଦୁଃଶାସନ କୁରୁସଭା ସ୍ଥଳରେ ଉଲଗ୍ନ କରୁଥିଲା, ସେହି ସମୟରେ ଦ୍ରୌପଦୀ ନିଜର ବସ୍ତ୍ର ପହିଲା ପହିଲା ନିଜେ ସମ୍ଭାଳବା ଲାଗି ଚେଷ୍ଟା କରୁଥିଲେ। ନନିଲୋ, ଯେତେବେଳେ ଦ୍ରୌପଦୀ ନିଜର ବସ୍ତ୍ରকে ନିଜେ ସମ୍ଭାଳବା ଲାଗି ଚେଷ୍ଟା କରିଥିଲେ, ସମ୍ଭାଳି ନାଇଁ ପାରିଲେ ବନି, ନିଜକୁ ନିଜେ ରକ୍ଷା କରି ନାଇଁ ପାରିଲେ, ନିଜକୁ ନିଜେ ଆୟତ୍ତ କରି ନାଇଁ ପାରିଲେ। ଯେତେବେଳେ ଏ ନନି ଦୁର୍ବଳ ହେଇଗଲେ, ଏ ନନି, ତାରପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା ଲୋ?
ତାରପରେ ଦ୍ରୌପଦୀଙ୍କର ସମର୍ପଣ ଭାବ ଆସିଥିଲା। ସେତେବେଳେ ଦ୍ରୌପଦୀ କେନ୍ତା କରିଥିଲେ ଜାଣିଛ? ଦୁଇ ହାତ ଉପରକେ ଟେକି ଦେଲେ ଆର୍ କହିଲେ କି, ସମର୍ପି ଦେଲି ପାଇଲେ ସର୍ବ, ଆର୍ ବୁଝ ନ ବୁଝ ହେ ଗୁରୁଦେବ, ମୋର ଦେହ, ମନ, ଆତ୍ମା, ଶରୀର ସବୁ ତୁମର ପ୍ରଭୁ। ତୁମେ ମତେ ମାଇଲେ ମାରବ, ତୁମେ ମତେ ତାରଲେ ତାରବ, ତୁମର ପାଦ ତଳେ ଆଜି ମୁଇଁ ସମର୍ପଣ ହେଇଯାଉଛେ। ତମର ଇଚ୍ଛା ତମେ ମତେ ଯେନ୍ତା କରୁଛ କର ବୋଲି। ସେଇଦିନ ଦ୍ରୌପଦୀଙ୍କର ସମର୍ପଣ ଭାବ ଆସିଥିଲା ବୋଲି ଭଗବାନ କୋଟି ବସ୍ତ୍ର ଦାନ କରିଥିଲେ। କୋଟି ବସ୍ତ୍ର ଯେନ୍ ଦାନ କଲେ, କେତେ କୋଟି ବସ୍ତ୍ର ଦାନ କରିଥିଲେ ଜାଣିଛ? କୋଟି କୋଟି କରି, କୋଟି କୋଟି କରି 55 କୋଟି ବସ୍ତ୍ର ଦାନ କରିଥିଲେ ଭଗବାନ। ତେଣୁକରି ସେ ସମର୍ପଣ ଭାବ ଦେଇକି ଟିକେ ଭଗବାନଙ୍କୁ ଡାକଲେ ଶୁଣବେ କା ବୋଲୁଛି?
ଏ ଶୁନବେ ନା, ଫିକି ହେଇ ପଡବେ।
ଡାକି ଦେଖମା ତାହେଲେ। ନେକା ମା ଗୋ ମା, ଆରେ ମନୁ ତୋର ମୂର୍ତ୍ତି ଦେଲୁ ମା ଗୋ ମା, ଆରେ ମନୁ ତୋର ପାସରି ଦେଲୁ। ଆରେ ପଡ଼ିଛେ ମହାବିପତ୍ତି ମା, ଆରେ ବିପତ୍ତିରୁ କର ମୁକ୍ତି ଗୋ, ଆରେ ପାର ହେଲେ କର ସୁଦୟା ମା। ମା ଗୋ ମା, ଆରେ ମନୁ ତୋର ମୂର୍ତ୍ତି ଦେଲୁ। ଶୁନବେ ତ ବନି? ମା ଗୋ ମା, ମନୁ ତୋର ମୂର୍ତ୍ତି ଦେଲୁ। ମା ଗୋ ମନୁ ତୋର ପାସରି ଦେଲୁ। ପଡ଼ିଛେ ମହାବିପତ୍ତି, ବିପତ୍ତିରୁ କର ମୁକ୍ତି। ପଡ଼ିଛେ ମହାବିପତ୍ତି, ବିପତ୍ତିରୁ କର ମୁକ୍ତି। ପାର ହେଲେ କର ସୁଦୟା। ମା ଗୋ ମା।
କେନ୍ତା ହେଇଛି ଜାଣିଛ? ତ୍ରେତା ଯୁଗରେ ରାବଣ ରଥେ, ତ୍ରେତା ଯୁଗେ ରାବଣ ରଥେ ଥିଲୁ ବଳି ତୁହି ଗୋ ମାତା। ନ ପାରଲେ ମାରି ଶ୍ରୀରାମ ପରମ ବ୍ରହ୍ମ ସେ ରଘୁନାଥ। ତ୍ରେତା ଯୁଗେ ରାବଣ ରଥେ, ତ୍ରେତା ଯୁଗେ ରାବଣ ରଥେ ଥିଲୁ ବଳି ତୁହି ଗୋ ମାତା। ନ ପାରଲେ ମାରି ଶ୍ରୀରାମ ପରମ ବ୍ରହ୍ମ ସେ ରଘୁନାଥ। ଛାଡ଼ିଲୁ ରାବଣ ରଥ, ନାଶ ଗଲା ଲଙ୍କନାଥ। ଛାଡ଼ିଲୁ ରାବଣ ରଥ, ନାଶ ଗଲା ଲଙ୍କନାଥ। ତୋର ମହିମା ନାଇଁ ନସୀମା ମା। ମା ଗୋ, ମନ ତୋର ମୂର୍ତ୍ତି ଦେଲୁ। ଏ ମୋର ମା ଗୋ, ମୋର ମା ଗୋ, ମୋର ମା ଗୋ। ମନ ତୋର ପାସରି ଦେଲୁ। ନନିଲୋ, ଏନ୍ତା ବନି ଡାକି ଡାକି କରି ସକାଳ ପାଗଲ ଗଲା, ମହାପ୍ରଭୁ ଡାକ ନାଇଁ ଶୁଣନ। ଆରେ ତମର ଦାଦା ବଡ଼ା ରିସିମି ହଉଛୁ ବନି, ଆର୍ ଘରକେ ଯିମା ଚାଲ। ଚାଲ ଲୋ, ଏ ମୋର ଗେହ୍ଲେ ବନି, ଏ ମୋର ସୁରୁ ନାନୀ, ଏ ମୋର କସି ଜନି, ଘରକେ ଯିମା ଲୋ। ଘରେ ଆମର କେତେ କାମ କବାର ଅଛି। ଆସ ଲୋ, ମୋର ଗେହ୍ଲେ ବନି।
ଚାଲ ଲୋ, ମୋର ଗେହ୍ଲେ ବୋହୂ।
ଆସ ଯିମା ତାହେଲେ।
ଚାଲ ଲୋ।
ହଁ, ରୂପରେଖ ନାହିଁ ୟାର, ରୂପରେଖ ନାହିଁ ୟାର।
ଏ ରଇକ୍ଷା ଗାଡ଼ୁଆ ବଡ଼ା କେତେ କାଣା ପଛେ ଡାକି ଦେସ?
ରଇକ୍ଷା ଗାଡ଼ୁଆ ନାଇଁ ବୋଲବୁ।
କାଣା ଡାକି ଦେଲ?
ବରଗଡ଼ରୁ ଏତେ ଜଣ ଗୋଟେ ସେଜର ନେଇଛେଁ।
ସତେ?
ଖାଲି ଘରକେ ଯିବୁ ଆର୍ ବସି ଯିବୁ, ତଲେ ବସଲା ମିତା ଲାଗୁଛେ।
କାଣା ଡାକି ଦେଲ?
କାଁ ହେଲା ବୋଲୁଛି?
ହଁ।
ବିଡ଼ି ଲାଜୁଛେ ଦାଦା ନାଇଁ ବୋଲୁ। ଗୋ ମୋର ଧନ।
କାଁ ହେଲା?
ୟା ଗୋ। ତମର ଠାନେ ମୋର କବାର ବୁତା କିଛି ନାଇଁ ନ ଆରୁ।
ମା କାଁ ହେଲା ଯା?
ହେଟା ବି ନାଇଁ ସୁରପା ବାକି। ହେଥି ଲାଗି ମୋର ଏରିଆକେ ନାଇଁ ଆଇବ ବୋଲସି।
କାଁ ହେଲା ଗୋ?
କାଁ ହେଲା ବୋଲସି?
ହଇ।
ଇଏ ଶୁନ ତ।
କହ ତ।
ତମର ଠାନେ ଯାହା କବାର ବୁତା ଥିଲା କେତେ ବୋଲୁ ସରଲା ନ।
ମା କାଁ କାମ ଅଛି?
ଏ ମା, ତମର ସାଙ୍ଗେ ଗୁଟେ ହେଟା କିଏ ଥିଲେ ବୋଲୁଛି?
ଏଟା ଆମର ଭାବି ଗୋ।
ତମର ଭାବି କି ଭାଉଜ ଗୋ?
ଭାବି ଗୋ।
ତମର ଭାବି ଏ?
ହେ।
ହେ ତମର ଭାବି କେ ଡାକ ଦେଲେ, ତମର ଭାବି ଠାନେ ମୋର କେତେ କଥାବାର୍ତ୍ତା ଅଛି।
ମାଗୋ, ମୋର ବୋହୂକେ ଡାକି ଦେମି।
ଓଏ!
ସତେ?
ଓଏ!
ଆରେ ମୋର ବୋହୂକେ ଡାକି ଦେମି।
ଡାକ ଦେ।
ହେ ଯେ ଲାଲା ବହୁ ରେ ବହୁ।
ନାଇଁ ନ, ପଲାଲେ ନ।
ଭାଇ ଖାଇ ବନେ ଦୂରକେ ପଲେଇ ଗଲା କାମ ଅଛି।
ପୁରା ବନେ ଦୂରକେ ପଲେଇଛନ୍।
ଯେ ଲାଲା ବହୁ ରେ ବହୁ।
ଆର୍ ନାଇଁ ନ ପାଖେ।
କାଁ ହେଲା? ନାନୀ?
ଭାଇ ଲୋ, ଆସ ତ ଲୋ, ଆସ ତ ଲୋ, ଆସ ତ।
ଏ, କାଁ ହେଲା ଲୋ? କହ ତ। ସବୁବେଳେ ପଛରେ କାଁ ଡାକସ ବୋଲଛେ? ତମକୁ ମୁଇଁ କେତେ ଦିନ କହିଲି?
ପଛାଡୁ ନାଇଁ ଡାକବ ବନି, ପଛାଡୁ ନାଇଁ ଡାକବ। ପଛାଡୁ ଡାକଲେ ଅମଙ୍ଗଳ ହେସି, ପଛାଡୁ ଡାକଲେ ଅଶୁଭ ହେସି ବୋଲି କେତେ ଦିନ ବୁଝାଲିନ। ଖାଇ ଖାଇ ସବୁବେଳେ ଖାଲି ଡାକୁଛ।
କାଁ ହେଲୁ, କାଁ ହେଲୁ ବୋଲଛେ?
ସବୁବେଳେ ଖାଲି ପଛାଡୁ ଡାକୁଛ ନା ହେଲେ କାଁ ହେଲା?
ଏ ମାମୁଁ ତ ତୁମରେ କାମ ଚଲାଅ।
ମନେ ପିଲା ତୋର କାଁ କାମ ଅଛି ଯେ ମତେ ନା ହେଲା କଥା କହୁଛ? କାକେ ମାନେ କାଁ କାମ ଅଛି ଯେ ମତେ ଡାକବେ? ମତେ ପରେ ଡାକୁଛ, ମତେ ସତେ ଡାକୁଛ? ସତେ ଯେ ନା ଗୋ ମାମୁ ଗୋ, ମନେ ତମର କାଁ କାମ ଗୋ ଆମର ଗେଲେ ମାମୁ?
ଏ ମା, ହେଟା ବି ନାଇଁ ଶୁଣ ବାବା କେ।
ନାଇଁ ଗୋ ମାମୁ।
ଏ ମା, ତମେ କାଇଁ ଆସିଥିଲ ବୋଲୁଛେ ପୁତେ?
ଆମେ ତ ବାବାଙ୍କର ମନ୍ଦିର ପ୍ରତିଷ୍ଠା ହଉଥିଲା ଯେ ବାବାଙ୍କୁ ଦର୍ଶନ କରି ଆଇଥିଲୁ ଗୋ।
ଏ ମା, ଭୋଗ ପ୍ରସାଦ ପାଇଲ କାଁ ବୋଲୁଛେ?
ଆମେ ପାଉ କି ନାଇଁ ପାଉ, ତମେ ହେତେ କାଣା ପାଇଲ ନା ଲୋ?
ଏ ମା, ତମର ପ୍ରସାଦ ଟିକେ ଦେଲେ ଆମର ଭକ୍ତ ମାନେ ମୁକ୍ତି ପାଇଯାଇତେ।
କାଁ ବୋଇଲ?
ତମର ପ୍ରସାଦ ଟିକେ ପାଇଲେ ଆମର ଭକ୍ତ ମାନେ ମୁକ୍ତି।
ନାଇଁ ଗୋ ମାମୁ, ଆମେ ଯାଉଛୁ ଘରେ, ଆମର କେତେ କାମ କରବାର ଅଛି।
ଏ ମା, ଯିବା କେ ଯିବ ମନା ନାଇଁ ସେ।
ହଁ।
ଏ ମା, ତମେ ଯେନ୍ ମନ୍ଦିର କେ ନାଇଁ ଆସିଛ କାଁ?
ହଏ ଗୋ।
ହେ ମନ୍ଦିରର ମୁଇଁ ପୂଜାରୀ ଆଏ।
କେବଳ ଏଇଟା ପୂଜାରୀ କାମ କଲ ନ?
ଏ ମା, ଆସାନୁ 3 ରାତ ଅଛି।
ସତେ କା ମାଉ?
ଓଏ!
3 ଦିନ ଲାଗି ପୂଜାରୀ ହେଇଛ?
ହଏ ହଏ।
ବୋଲେ ହେନ୍ତା ହେଲେ କହିଦେ ମାଲ ବନି ନାଗା କହିଦେଲେ କ୍ଷୀର ପାରୁକି ଦେବେ।
ହଏ ହଏ।
ନାଇଁ କା?
ହଁ।
ମାମୁ ଗୋ, ସତେ ରଖିଦେବ ତ?
ଏ ମା, ସତା ଢଲେ ଦେମି, ଦୁଇ ନନ୍ଦ ଭାଉଜ ପୁରା ଯେନ୍ତା।
ଆମର ନନୀ ଘରେ କେନ୍ତା କଲେ ଡାକ ଶୁଣିଥିଲେ ଗୋ ପିଲା?
ଏ ମା, ପିଲେ କେ ଯେନ୍ ହିସାବରେ ଢାକି ଦେଲା, ପୁରା ଭରକ କରି ଶୁନଲେ।
ସତେ କା?
ହଏ।
କାଣା କାଣା ଆଣିଥିଲେ?
ଏ ମା, ତାର ଫୁଲ ଚାଙ୍ଗିରେ ସେ ଲମ ଲମ ଟା ଗୋଲି ଗୋଲି ଟା ଆଣିଥିଲା ଗୋ।
ସତେ କା?
ସେ ଧୂପଖାଡ଼ି ଅଗରବତୀ।